ସୁଚିତ୍ରା କୁକିଂ ଗୁଡ଼ିକ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କୋଳଥ ଡାଲିର ରେସିପି କହିଦେବି। ତା ପାଇଁ ଏଠି 200 ଗ୍ରାମ କୋଳଥ ଡାଲି ପାଣି ଫୁଟିଲା ଦେଇକି, 3ଟା ଟମାଟର ଦେଇକି, ଲୁଣ ହଳଦୀ ଦେଇକି ତାକୁ 5ଟା ସିଟି ଯାକେ ସିଝେଇ ଦେବି, ବଘାରିବି। ତାପରେ ବଘାରିବି। ଆପଣମାନେ ଆମ୍ବୁଲ ଦେଇପାରନ୍ତି, ମୁଁ ଟମାଟର ଦେଇ କରୁଛି। ଦେଖନ୍ତୁ, ତାକୁ 5ଟା ସିଟି ଦେଇଦେବା। ସିଟି ଦେଇ ସାରିଲା ପରେ ବଘାରିବା। ବର୍ତ୍ତମାନ ସିଟି ଆସିଲାଣି। ଏଥରକ ପ୍ରେସର କୁକର୍ ବନ୍ଦ କରିବା। 3ଟା ସିଟି ହେଇଗଲେ ତାପରେ ବଘାରିବା। ଦେଖନ୍ତୁ, ଡାଲିକି ବର୍ତ୍ତମାନ ଭଲ ଭାବରେ ସିଝି ଯାଇଛି। ତାକୁ ଆମେ ଛୁଙ୍କ ଦେବା। ଗୋଟେ ଏମିତି ଫ୍ରାଏ ପ୍ୟାନ୍ଟା ବସେଇ ଦେଇକି, ଫ୍ରାଏ ପ୍ୟାନ୍ ତାତିଗଲାଣି, ତା ଦେହରେ ଅଏଲ୍ ଦେବା। ଫ୍ରାଏ ପ୍ୟାନ୍ଟା ତାତିଗଲାଣି, ତା ଦେହରେ କିଛି ତେଲ ଦେଇଦେବା, ସୋରିଷ ତେଲ ଦେଇଦେବା। ମୁଁ ଏଠି କୋଳଥ ଡାଲି ଛୁଙ୍କ ଦେବା ପାଇଁ ଭୃସଙ୍ଗ ପତ୍ର, ଶୁଖା ଲଙ୍କା, ପଞ୍ଚୁ ଫୁଟଣ ଆଉ ରସୁଣ ରଖିଛି। ତେଲ ତାତିଗଲେ ଆଡ଼୍ କରିବା। ତେଲଟି ତାତିଗଲାଣି, ତା ଦେହରେ ଲଙ୍କା ଦେଇଦେବା। ରଖିଥିବା ଫୁଟଣକୁ ଆଡ଼୍ କରିଦେବା। ଫୁଟଣ ଟିକେ ଫୁଟିଗଲେ ତା ଦେହରେ ଭୃସଙ୍ଗ ପତ୍ର ଆଡ଼୍ କରିଦେବା। ଦେଖନ୍ତୁ, ଏଥିରେ ଭୃସଙ୍ଗ ପତ୍ର ଆଡ଼୍ କରିଦେବା, ରସୁଣକୁ ଆଡ଼୍ କରିଦେବା। ତ ହେଇଗଲାଣି, ଏବେ ଡାଲିରେ ଆଡ଼୍ କରିଦେବା। କିଛି ସମୟ ପାଇଁ ଡାଲି ଟିକେ ଫୁଟେଇଦେବା। ଦେଖନ୍ତୁ, ଡାଲିର କନସିଷ୍ଟେନ୍ସି କେମିତି ଅଛି ଆଉ କେମିତି ଲାଗୁଛି। ତା ଦେହରେ ଟିକେ ଧନିଆ ପତ୍ର ଦେଇଦେବା। ତାପରେ ଫ୍ଲେମ୍ଟାକୁ ଅଫ୍ କରିଦେବା। ଗୋଟେ ସର୍ଭିଂ ବାଉଲକୁ କାଢ଼ିବା। ଆପଣମାନଙ୍କୁ ଏମିତି ଗୋଟେ ହାଣ୍ଡିରେ କାଢ଼ିଲା ପରେ ଡାଲିଟି କେମିତି ଲାଗୁଛି, ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ। ନମସ୍କାର।